ଆନର ଶୁଣ ଭଗବତୀ। ତୁମେ ଆନର ଶୁଣ ଭଗବତୀ। ବାନରପୁରରେ ବସି ଲକ୍ଷ୍ମଣ ସୌମିତ୍ରୀ। ପ୍ରଭୁ ରାମଚନ୍ଦ୍ର କହି ଛାଡ଼ିଲା ଗୋ ଗାଳି କପିରାଜ। ସୁଗ୍ରୀବର ଏହା ଭାବିଲା ମନର। ଅତି ବେଗେ ରଥେ ବସି ଧରି ଧନୁଶର। ବାନର ଦୁଆରେ ଯାଇ ହୋଇଲା ହାଜର।
କିଏ ତୁମେ? କାହିଁ ପାଇଁ ଆସିଛ ଏ କିଷ୍କିନ୍ଧା ନଗରୀ? ଶୀଘ୍ର ଦିଅ ତମ ପରିଚୟ, ନଚେତ ଏଇ ଗଦାଘାତେ କରିବି ବିନାଶ।
ଏ ଦ୍ୱାରୀ, ଜଣାଅ ଜଣାଅ ତୁମ୍ଭ ରଜାଙ୍କୁ ଯାଇ ମୋ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଆସନ୍ତି ତାଙ୍କ ସାକ୍ଷାତ ନିମନ୍ତେ।
ସେଇଠାରେ ଅପେକ୍ଷା କର। ପ୍ରଣାମ ଚରଣେ ମହାରାଜ, ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
କି ସମ୍ବାଦ ଦୂତ?
ମହାରାଜ, ଅଯୋଧ୍ୟାରେ ଆସିଛନ୍ତି ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଦେବର ଆପଣଙ୍କ ସାକ୍ଷାତ ନିମନ୍ତେ।
ଦୂତ,
ମହାରାଜ,
ଆରେ ପଚାର ପଚାର ଯାଇ କେଉଁ ଦେଶେ ଘର, କେତେ କାର୍ଯ୍ୟ ଆସିଅଛି। ଦୂତ, ଆରେ କେତେ କାର୍ଯ୍ୟ ଆସିଅଛି ମୋହର ପାଶରରେ, ମୋହର ପାଶର। ଦୂତ, ଯା କହିବ ତାହାଙ୍କୁ, କେଉଁ ରାମ କେଉଁ ଲକ୍ଷ୍ମଣ ନ ଜାଣଇ ମୁହିଁ।
ମହାରାଜ, ଏହା ତ ମହାରାଜ।
କଣ କହିଲେ ତୁମ୍ଭ ରାଜା?
କହୁଅଛି ଶୁଣ। ଏବେ ଯାଇ ଜଣାଇଲି ତୁମେ କହିବାର, ନୃପତି ଯାହା କହିଲେ ଶୁଣ କ୍ଷତ୍ରିବୀର। କହିଲେ ସେ ପ୍ରଣାମ ସେ କେଉଁ ଲକ୍ଷ୍ମଣ, କେତେ କାଜେ ଆସିଅଛି ମୋହର ପାଶେ। ହୋଇ କହିଛନ୍ତି କେଉଁ ଦେଶେ ଘର, ସତ୍ୟ କରି କୁହ ତୁମେ କାହାର କୁମର। ସତ୍ୟ କରି କୁହ ତୁମେ ମୋହର ଘର, ଏହି ଗଦାଘାତେ ନତେ ହେଲି ପରାଣ। ସତ୍ୟ କରି କୁହ ତୁମେ କାହାର କୁମର, ନଚେତ ଏହି ଗଦାଘାତେ କରିବି ବିନାଶ।
ପରେ ବି ଦଶରଥଙ୍କ ପୁତ୍ର ମୋ କନିଷ୍ଠ ଭ୍ରାତା ଲକ୍ଷ୍ମଣ ନ ଚିହ୍ନି ପାରିଲେ ତୁମ ରାଜା। ଏ ଦ୍ୱାରୀ, ହଟି ଯାଅ ଆମ୍ଭର ସମ୍ମୁଖ, ନହେଲେ ଏଇ ଶରାଘାତେ ନେବି ତୋ ଜୀବନ, ଜୀବନ। ଆରେ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ ଦ୍ୱାରୀ, ଆରେ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ ଦ୍ୱାରୀ, ମୋର ପରାକ୍ରମ, ଏଇ ଶରାଘାତେ ନେବି ତୋ ଜୀବନ। ଜାଣିନାହୁଁ ତୁହି ମୋର ପରାକ୍ରମ, ଏଇ ଶରାଘାତେ ନେବି ତୋ ଜୀବନ।
ଥାଉ ଥାଉ, କଥା କହୁ ଛାର ମଣିଛୁ ମତେ, ଯିବୁ ପରତେ। ଆଉ କଥା କହୁ ଛାର ମଣିଛୁ ମତେ, ଯିବୁ ପରତେ। ଗଦାରେ ମାରିବି ଛାତିକୁ ତୋର, ଏକ ରଡ଼ି ଦେଇ ଯିବୁ ଯମ। ଗଦାରେ ମାରିବି ଛାତିକୁ ତୋର, ଏକ ରଡ଼ି ଦେଇ ଯିବୁ ଯମପୁର।
ଆରେ ବଡ ବଡ କଥା ରଖ ତୋର ମଥା, କ୍ଷଣକେ କାଟିବି ତୋରି ମଥା। ଏ ଦ୍ୱାରୀ, ବଡ ବଡ କଥା ରଖ ତୋର ମଥା, କ୍ଷଣକେ କାଟିବି ତୋରି ମଥା। ଏ ଦ୍ୱାରୀ, ରାଜା ପୁଅକୁ ବାହୁଡ଼ିରେ ସଂସାରେ କରୋନାର ନିଶ୍ୱାସ ପବନ ଉଡ଼ିବ ଗଗନ। ଏ ଦ୍ୱାରୀ, ଆରେ ନିଶ୍ୱାସ ପବନ ଉଡ଼ିବ ଗଗନ, ଆରେ ମରିଯିବୁ ଗଡ଼ି ଗୋ ରାଜା। ଏ ଦ୍ୱାରୀ, ପ୍ରାଣେ ଯଦି ଅଛି ତୋର ଭୟ, ମୋର ସମ୍ମୁଖ ଯାରେ ପଳାଇ, ଯାରେ ପଳାଇ। ଏଇ ଶରାଘାତେ ନେବି ତୋ ଜୀବନ, ତୋ ଜୀବନ।
ଶୁଣି ସୌମିତ୍ରୀ ହୋଇ କୋପମୂର୍ତ୍ତି, ଆ ଧନୁରେ ଜଗିଲେ ଶର। ଶୁଣି ସୌମିତ୍ରୀ ହୋଇ କୋପମୂର୍ତ୍ତି, ଧନୁରେ ଜଗିଲେ ଶର। ଧନୁ ଯେ କପଇ ଦେଲେ ତାଡ଼ି, ବାଜିଲା ଦଳିତ ମେର ଯେ ସୁଖୀ ହୋଇ ମୋହ। ଏଇ ବାଜିଲା ଦଳିତ ମେର ନହିଁ ବସିଥିଲେ ସୁଗ୍ରୀବ ଯେ ହୋଇ ମୋହ।
ଲକି କଲ ସ୍ୱାମୀ, ଜାଣି ନ ପାରିଲ, ଜଗତର ନାଥଙ୍କୁ ଯେ ଅପମାନ ଦେଲ ହେ ସ୍ୱାମୀ, ଅପମାନ ଦେଲ। ସେ କଣ କରିଦେଲ ସ୍ୱାମୀ? ଶ୍ରୀରାମଙ୍କ ସାନୁଜ ଭ୍ରାତ ଲକ୍ଷ୍ମଣ ଆସିଥିଲେ ଆପଣଙ୍କ ସାକ୍ଷାତ ନିମନ୍ତେ। ଆପଣ ତାହାଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଲେ ପ୍ରୟୋଗ। ତେଣୁ କରି ହୋଇ ସେହି କ୍ରୋଧମତି ପ୍ରହାରିଲେ ଶର। ହଁ ସ୍ୱାମୀ, ପ୍ରହାରିଲେ ଶର।
ରାଣୀ, ଏବେ କି ଉପାୟ କରିବି ନ ଦିଶଇ ବୁଦ୍ଧି। ତୁମେ ଯାଇ ଶେଷ ଦେବଙ୍କୁ ବନ୍ଦାପନା କରି ନେଇ ଆସ ଉଆସ ମଧ୍ୟକୁ।